ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଶୀତଦିନେ କରିପାରୁଛନ୍ତି ଖରାଦିନ ଭଳି ଅମଳ। ସଫଳ ପାଳ ଛତୁ ଚାଷୀ ଗୋଣ୍ଡିଆ ମହାପଡ଼ା ଢେଙ୍କାନାଳର ତୁଷାର ରଞ୍ଜନ ନାଥ କରିପାରିଛନ୍ତି ଖୁବ୍ ସୁନ୍ଦର ଅମଳ ତାଙ୍କର ପାଳ ଛତୁ ଫାର୍ମରୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଶୀତ ଦିନରେ ଅମଳ କରିବା ପାଇଁ କେମିତି କରାଯାଇଛି ଫାର୍ମଟିକୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆପଣ ଛତୁ ବେଡ଼୍ ଉପରେ କଭର୍ କରାଯାଉଥିବା ପଲିଥିନ୍କୁ ନେଇକି ମଧ୍ୟ ଆପଣ ଆପଣଙ୍କର ଫାର୍ମଟିକୁ ଆପଣ ସିଲ୍ କରିପାରିବେ। ତାପରେ ଆପଣ ସେଡ୍ ନେଟ୍ ବା ଆପଣଙ୍କର ଗ୍ରୀନ୍ ନେଟ୍ ଆପଣ ୟୁଜ୍ କରିକି ଆପଣଙ୍କ ଫାର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିପାରିବେ, ଯେମିତି କରାଯାଇଛି। ଏବଂ ତାର ଫଳସ୍ୱରୂପ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଆସିପାରୁଛି ବେଡ଼୍ରୁ, ଯେଉଁଟାକି ଆପଣ ଖରାଦିନେ ଯେମିତି ଅମଳ କରିପାରୁଛନ୍ତି ସେମିତି ଆପଣ ଅମଳ କରିପାରିବେ। ତେଣୁ ଏଇଠାରେ ଆଉ ଗୋଟେ କଥା ବି ଆପଣ ମନେ ରଖିବେ ଯେ ଆପଣଙ୍କର ଯେଉଁ ବେଡ଼୍, ଆପଣ ବେଡ଼୍ ମେକିଂ କରୁଛନ୍ତି, ଆମ ଖରାଦିନେ ଆଉ ଶୀତଦିନେ ବେଡ଼୍ ମେକିଂରେ ଅନ୍ତର ଥାଏ। ଆମେ ଶୀତଦିନେ ଜେନେରାଲି ବେଡ଼୍ଟିକୁ ମୋଟା ରଖିବା। ଯଦି ଆପଣ ପାରାଲାଲ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ସେମିତି କରିପାରିବେ। ଆଉ ଆପଣ ବେଡ଼୍ଟିକୁ ମୋଟା ରଖିବେ, ଯେମିତି ଇଏ ଜାଗାରେ ତୁଷାର ରଞ୍ଜନ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବେଡ଼୍ର ଆପଣଙ୍କର ଛଣର ଯେଉଁ ବିଡ଼ା ଗୁଡ଼ିକ ଅଛି, ବିଡ଼ା ଗୁଡ଼ିକ ବହୁତ ମୋଟା ଅଛି ବିଡ଼ାଟା, ଆଉ ସେ ପ୍ରାୟ 13 ବିଡ଼ା ବା 13ଟା ବିଡ଼ା ୟୁଜ୍ କରିଛନ୍ତି ଗୋଟେ ଲେଖା ବେଡ଼୍ରେ। ଏବଂ ବେଡ଼୍ ସାମ୍ନାରେ ଆପଣ ଦେଖିପାରୁଥିବେ 200 ୱାଟ୍ର ବଲ୍ବ ବି ଲାଗିଛି, ଯେଉଁଟାକି ବେଡ଼୍ ସାମ୍ନାରେ ରଖାଯାଇଛି। ଏବଂ ଏ ଜାଗାରେ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଫାର୍ମ ଭିତରେ 200ଟି ବେଡ଼୍ ପଡ଼ିବାର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣଙ୍କୁ ଯେଉଁଟା କହିଲି, ଆପଣ ଏଇ ଜାଗାରେ ଛଣ ବିଡ଼ାର ମୋଟାଟା ଅଧିକା ରଖାଯାଇଛି ମୋଟେଇ, ଯାହାଫଳରେ ଗରମ ଆପଣଙ୍କର ବେଡ଼୍ଟିକୁ ସଠିକ୍ ତାପମାତ୍ରା ମିଳିପାରିବ 28ରୁ 32, ଯେଉଁଟା ଆମେ ସବୁବେଳେ କହିଛୁ, ଯେଉଁଟା ଆପଣଙ୍କର ମାଇସିଲିୟମ୍ ଆଉ ପିନ୍ ହେଡ଼୍ ଏବଂ ଆପଣଙ୍କର ମସରୁମ୍ ଗ୍ରୋ ପାଇଁ ଶୀତଦିନେ ଆବଶ୍ୟକ। ତେଣୁ ଆପଣ ଜମ୍ବୋ ବେଡ଼୍ ମଧ୍ୟ କରିକି ଆପଣ ପ୍ରଡ଼କ୍ସନ୍ ନେଇପାରିବେ, ଶୀତଦିନେ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ଏବଂ ପ୍ରଥମ କଥା ହେଲା ଆପଣ ଫାର୍ମଟିକୁ ଭଲ ଭାବରେ ସିଲ୍ କରିବେ ଯେମିତି କରାଯାଇଛି। ୟୁଭି ନେଟ୍, ଯଦି ୟୁଭି ପଲିଥିନ୍ ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଜେନେରାଲ ପଲିଥିନ୍ ମଧ୍ୟ ବ୍ୟବହାର କରିକି ତା ସହିତ ସେଡ୍ ନେଟ୍ ବ୍ୟବହାର କରିକି ଆପଣ କରିପାରିବେ, ଯେମିତି କରାଯାଉଛି। ଏବଂ ତୁଷାର ରଞ୍ଜନ ଯିଏକି ଖରାଦିନ ଭଳି ଅମଳ ଶୀତ ଦିନେ ପାଇପାରିଛନ୍ତି। ଏବଂ ଏଇଟା ହେଲା ଉଦାହରଣ ଏକ ସଫଳ ପାଳ ଛତୁ ଚାଷୀର। ଏବଂ ସେ ଖୁବ୍ ସୁନ୍ଦର ଭାବରେ ଆପଣଙ୍କ ସ୍କ୍ରିନ୍ରେ ଆପଣ ନିଜେ ଦେଖିପାରୁଥିବେ ପ୍ରାକ୍ଟିକାଲି କେତେ ଭଲ ଭାବରେ ମସରୁମ୍ ର ପ୍ରଡ଼କ୍ସନ୍ ହେଇପାରିଛି। ସାଇଜ୍ ଦେଖିପାରୁଥିବେ ମସରୁମ୍ର। ତେଣୁ ସବୁ ଜିନିଷର ଏଠି ଖ୍ୟାଲ ରଖାଯାଇଛି, ଯେଉଁଟା ହେଲା ତାପମାତ୍ରା ଏବଂ ହ୍ୟୁମିଡ଼ିଟି ସବୁର ସଠିକ୍ ପରିମାଣ ଏଇ ଜାଗାରେ ଆପଣ ଛତୁ ବେଡ଼୍ଟିକୁ ମିଳିପାରୁଛି, ଯାହାଫଳରେ ପ୍ରଡ଼କ୍ସନ୍ ମଧ୍ୟ ଠିକ୍ରେ ଆସିପାରୁଛି। ତେଣୁ ଆମେ ମେଣ୍ଟେନ୍ କରିପାରିବା ଗରମ ଆପଣଙ୍କର ବେଡ଼୍ ଦ୍ୱାରା ମଧ୍ୟ ଆପଣ ମେଣ୍ଟେନ୍ କରିପାରିବେ, ଆପଣଙ୍କର ବେଡ଼୍ର ତାପମାତ୍ରା ଆପଣ ମେଣ୍ଟେନ୍ କରିପାରିବେ, ଯେମିତି କରାଯାଇଛି 13ରୁ 14 ବିଡ଼ା ନେଇକି କରାଯାଇଛି ବେଡ଼୍ଟିକୁ। ଏବଂ ତାପରେ କୁହାଗଲା ଆପଣଙ୍କର ପଲିଥିନ୍, ସେଡ୍ ନେଟ୍ ଏବଂ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଆପଣ ହାଲୋଜିନ୍ ମଧ୍ୟ ଲଗାଇ ପାରିବେ, ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଲଗାଇ ପାରିବେ। ଲଗେଇକି ଆପଣ ମେଣ୍ଟେନ୍ କରିପାରିବେ ଆପଣଙ୍କର ତାପମାତ୍ରା। ଏବଂ ଦିନରେ ଯେତେବେଳେ ଆପଣଙ୍କର ଖରା, ଆପଣଙ୍କର ଯଦି ଭଲ ଭାବରେ ଖରା ଚାରିଆଡ଼େ ଆସିଯାଇଛି, ଯଦି ସୂର୍ଯ୍ୟ ଭଲ ଭାବରେ ଚାରିଆଡ଼େ ଆପଣଙ୍କୁ ଦେଖାଯାଉଛନ୍ତି, ପାଗ ଯଦି ଠିକ୍ ଅଛି, ତାହେଲେ ଆପଣ ଯଦି କରିପାରିବେ ବ୍ୟବସ୍ଥା, ସେଡ୍ ନେଟ୍କୁ ଆପଣ ଖୋଲି ମଧ୍ୟ ପାରିପାରିବେ, ଖୋଲିପାରିବେ, ଯାହାଫଳରେ ଖରା ଯଦି ଡାଇରେକ୍ଟ ବି ଆପଣଙ୍କ ବେଡ଼୍ ଉପରେ ପଡ଼ୁଛି ସେଇଟା ମଧ୍ୟ ବହୁତ ଭଲ। କାରଣ ଶୀତଦିନେ ଆମର ଖରାର ତାପ ଯେଉଁଟା ସେଇଟା ଅଧିକ ନଥାଏ ଏବଂ ଯେଉଁଟା ବେଡ଼୍ ପାଇଁ ବି ବହୁତ ସୁନ୍ଦର ଏବଂ ପ୍ରଡ଼କ୍ସନ୍ ପାଇଁ ମଧ୍ୟ ବହୁତ ହେଲ୍ପ କରେ, ସାହାଯ୍ୟ କରିଥାଏ। ତେଣୁ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ଅର୍ଗାନାଇଜ୍ ୱେରେ ସେ କରିଛନ୍ତି ଫାର୍ମଟିକୁ ଏବଂ 200 ବେଡ଼୍ ଏଥିରେ ପଡ଼ିପାରିବ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେ ନେଇପାରୁଛନ୍ତି ଶୀତଦିନେ, ଯେଉଁଟାକି ଆପଣ କଣ୍ଟିନ୍ୟୁ ରଖିପାରିବେ ଆପଣଙ୍କର ପ୍ରଡ଼କ୍ସନ୍।
ଯେତେ ଦିନ ଶୀତ ଦିନ ଅଛି ଆପଣଙ୍କର, ସେଇଟା କଣ୍ଟିନ୍ୟୁ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁ ହେଇଯିବ, ଯାହାଫଳରେ ଆପଣଙ୍କର ଆଉ ଷ୍ଟପ୍ ହେବନି ଆପଣଙ୍କର ପାଳ ଛତୁ ଚାଷ। ଆପଣଙ୍କର 365 ଡେଜ୍ ଏବଂ ବର୍ଷକ 12 ମାସ ଆପଣ ପାଳ ଛତୁ ଚାଷ କରିପାରିବେ ଏବଂ ସେଥିରୁ ଖୁବ୍ ଭଲ ଅମଳ ମଧ୍ୟ ନେଇପାରିବେ। ଆପଣ ଜାଣିଥିବେ, ଶୀତଦିନେ ପାଳ ଛତୁର ଡିମାଣ୍ଡ ବହୁତ ଅଧିକା ଥାଏ ଏବଂ ଏହାର ରେଟ୍ ମଧ୍ୟ, ଚାହିଦା ମାର୍କେଟରେ ଖୁବ୍ ଅଧିକା। ପ୍ରାୟ 350, 400 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କିଲୋ ମାର୍କେଟରେ ଏହାର ଚାହିଦା ରହିଥାଏ। କାରଣ ଶୀତଦିନେ ଏତେ ଜଲ୍ଦି ମିଳେ ନାହିଁ ପାଳ ଛତୁ, ଏତେ ସହଜରେ ମିଳେ ନାହିଁ, କାରଣ ସମସ୍ତେ ପାଳ ଛତୁ ଚାଷ କରନ୍ତି ନାହିଁ। କାରଣ ପାଳ ଛତୁ ଚାଷ କରିବା ପାଇଁ ହେଲେ ଶୀତଦିନେ ଆପଣଙ୍କୁ ସବୁ ପ୍ରକାରର ତାପମାତ୍ରା, ହ୍ୟୁମିଡ଼ିଟି ସବୁକିଛି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ସମସ୍ତଙ୍କ ପକ୍ଷେ ସେଇଟା ହୁଏ ନାହିଁ, ସମସ୍ତେ କରିପାରନ୍ତି ନାହିଁ। ଯଦି ଆପଣ ମେଣ୍ଟେନ୍ କରିପାରିବେ, ତାହେଲେ ଖୁବ୍ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ଆପଣ ଦେଖୁଥିଲେ ଶୀତଦିନେ ଆପଣ କେମିତି ଖରାଦିନ ଭଳି ଅମଳ କରିପାରିବେ। ଆପଣ ଦେଖୁଥିଲେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଅପଡ଼େଟ୍ସ ପାଇଁ। ଦେଖିଥିବାରୁ ଭିଡ଼ିଓଟି ବହୁତ ବହୁତ ଧନ୍ୟବାଦ।